ଆପଣମାନଙ୍କୁ ଦେଖେଇବି ଯେଉଁଟା ପୁରା ଟୋଟାଲ ଏଇ ଓଡ଼ିଶାରେ ଫେମସ୍। ସେଇଟା କେବଳ ବାଲେଶ୍ୱରରେ ମିଳେ, ଆଉ କେଉଁଠି ଏଇଟା ପାଇବେନି। ଦେଉଳା ଆଳୁଦମ ବୋଲି ଆମର ଏଠି ଫେମସ୍। ତ ସେଇ ଦେଉଳା ଆମ ଘର ପାଖରେ ସେଇଟା ଦେଉଳା। ତ ଆଜି ମୁଁ ସେଇ ଦେଉଳା ଆଳୁଦମ ଭାବରେ ଆପଣଙ୍କୁ ବିଷୟରେ ଆପଣଙ୍କୁ କହିବି। ଆଉ ଦେଉଳା ଆଳୁଦମ ଆପଣ ତ ଖାଇଥିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଟିକେ ଖାଇସାରୁ, ପାଟିରୁ ନାଳ ବାହାରିଲାଣି। ଆଗେ ଖାଇସାରି ତାପରେ ଆମେ ଆଉ କ'ଣ ଦେଖିବା। ବିଶ୍ୱ ପ୍ରସିଦ୍ଧ ଆଳୁଦମ ଏଇଟା କେବଳ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମିଳିବ। ଦେଉଳା ଆଳୁଦମ ବୋଲି ପରିଚିତ, ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ କେଉଁ ଭଳିଆ ଜିନିଷ। ଏଠି ଖାଇବାକୁ ଗଲେ ଆକ୍ଚୁଆଲି କଲିଜା ଦରକାର, ଏସବୁ ଜିନିଷ ସମସ୍ତେ ଖାଇପାରିବେନି। ଦେଖନ୍ତୁ ଆପଣମାନେ କେମିତି ହେଇଛି ଆମର ଏଇ ଜିନିଷଟା। ଟିକେ ଭାଇ, ଟିକେ ଜଗାଇ, ଟିକେ ଗୋଳେଇ ଦେଲ ଏଟାକୁ, ଟିକେ ଦେଖେଇଦେବା ଟିକେ। ଦେଖନ୍ତୁ ଭିଉଅର୍ସ ମାନେ, ଟିକେ ଦେଖନ୍ତୁ କେମିତି ହେଇଛି। ଏଇଟା ଦେଉଳା ଆଳୁଦମ ଭାବରେ ପରିଚିତ। ଯେତେ ଖାଇଲେ ବି ମନ ବୁଝିବନି, ହେଲା କି? ତ ମୁଁ ବର୍ତ୍ତମାନ ଖାଇସାରିଲିଣି, ଫିର୍ ବି ମୋର ମନ ବୁଝୁନାହିଁ ହେଲା। ଆଉ ଥରେ ଖାଇବାକୁ ଇଚ୍ଛା ଅଛି। ମୁଁ ପୁଣି ସୁଟିଂ କରିସାରିଲେ ପୁଣି ଖାଇବି। ଇଏ ହେଉଛନ୍ତି ତାଙ୍କ ମାଲିକ ଜଗାଇ। ଇଏ ପୁରା ସ୍ପେଶାଲ, ଏଇ ଅଞ୍ଚଳରେ ପୁରା ସ୍ପେଶାଲ ମାନେ ଆଳୁଦମ ତାଙ୍କର। ଏଇଟା ଦେଖନ୍ତୁ, ଏଇଟା କେବଳ ଓଡ଼ିଶାରେ ଯେଉଁଠି ଆପଣ ଖୋଜିବେ ଏସବୁ ପାଇବେନି, କେବଳ ଦେଉଳା ଆଳୁଦମ ହିସାବରେ ଏଇଟା ଫେମସ୍। ତ ଇଏ ହେଉଛନ୍ତି ତାଙ୍କ ମାଲିକ ଜଗାଇ। ଦେଖନ୍ତୁ, ଏମିତି ଗାଡ଼ିରେ ତାଙ୍କର ଏମିତି ବେପାର। ସବୁଦିନ ଆପଣ ଯେତେବେଳେ ଆସିବେ ଏଠି ଆଳୁଦମ ପାଇବେ ଆମର ଏଠି। ଏଇଟା ହେଉଛି ଆମର ଏଠି ଫେମସ୍ ପୁରା ଏ ମାର୍କେଟରେ। ୟାଠୁ ଆଉ ଭଲ ଖାଦ୍ୟ ପ୍ରାୟ କିଛି ନାହିଁ।